ଏବେ ସାରା ବିଶ୍ୱରେ ମୋଦି ମାନିଆ। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ମୋଦିଙ୍କର ରହିଛି ବେଶ୍ ଦବଦବା। ଧୀରେ ଧୀରେ ବିଦେଶରେ ବି ବଢ଼ିବାରେ ଲାଗିଛି ମୋଦିଙ୍କ କ୍ରେଜ୍। ତେବେ ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ୟୁଏଇ ଗସ୍ତରେ ବାହାରିଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 13 ତାରିଖରେ ଦୁଇଦିନିଆ ୟୁନାଇଟେଡ୍ ଆରବ ଏମିରେଟ୍ ଗସ୍ତରେ ଯିବେ। ମୋଦିଙ୍କ ଏହି ଗସ୍ତ ବେଶ୍ ଚର୍ଚ୍ଚାରେ ରହିଛି, ଯାହାର କାରଣ ହେଉଛି ୟୁଏଇର ରାଜଧାନୀ ଆବୁଧାବିରେ ପ୍ରଥମ ହିନ୍ଦୁ ମନ୍ଦିର ମୋଦିଙ୍କ ହାତରୁ ଉଦ୍ଘାଟନ ହେବ। ଏଥିସହ ଜାୟଦ ସ୍ପୋର୍ଟସ ସିଟିରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେଠାରେ ଥିବା ଭାରତୀୟ ସମୁଦାୟକୁ ସମ୍ବୋଧିତ କରିବେ। 2015 ପରେ ଏହା ମୋଦିଙ୍କ ସପ୍ତମ ଏବଂ ଗତ 8 ମାସରେ ତୃତୀୟ ୟୁଏଇ ଗସ୍ତ ଅଟେ। ଏହି ଅବସରରେ ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟେଦ ଅଲ୍ ନାହାନଙ୍କ ସହ ମୋଦି ଦ୍ୱିପାକ୍ଷିକ ବୈଠକ କରିବେ। ଫେବୃଆରୀ 14ରେ ପ୍ରଧାନମନ୍ତ୍ରୀ ଅକ୍ଷର ପୁରୁଷୋତ୍ତମ ସ୍ୱାମୀ ନାରାୟଣ ସଂସ୍ଥା ଉଦ୍ଘାଟନ କରିବେ। ଏହି ମନ୍ଦିର ଭଗବାନ ନାରାୟଣ ସ୍ୱାମୀଙ୍କୁ ସମର୍ପିତ ହୋଇଛି। ମାର୍ଚ୍ଚ 1ରେ ଏହା ସର୍ବସାଧାରଣଙ୍କ ଦର୍ଶନ ଲାଗି ଖୋଲାଯିବ। ଏହି ମନ୍ଦିର ପ୍ରାୟ 20,000 ବର୍ଗ ମିଟର ଜାଗାରେ ନିର୍ମାଣ ହୋଇଛି। ରାଜପଥରେ ସଟଲ ୱାକବା ରାଜଧାନୀ ଆବୁଧାବିରୁ ପ୍ରାୟ 30 ମିଟର ଦୂରରେ ରହିଛି ଏହି ମନ୍ଦିର। ମନ୍ଦିର ପରିସରରେ ଏକ ପର୍ଯ୍ୟଟକ କେନ୍ଦ୍ର, ପ୍ରାର୍ଥନା ହଲ୍, ପ୍ରଦର୍ଶନୀ, ପିଲା ଏବଂ ଯୁବବର୍ଗଙ୍କ ପାଇଁ ସ୍ପୋର୍ଟସ ଏରିଆ, ଫୁଡ କୋର୍ଟ ଏବଂ ଅନ୍ୟାନ୍ୟ ଦୋକାନ ରହିଛି। ଏଠାକୁ ସବୁ ଧର୍ମାବଲମ୍ବୀର ଲୋକ ଯାଇ ହିନ୍ଦୁ ସଂସ୍କୃତି ଓ ଆଧ୍ୟାତ୍ମିକ ପରିବେଶର ଅନୁଭୂତି ନେଇପାରିବେ। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ବିପିଏସ୍ ସାଧୁ ଓ ଶ୍ରଦ୍ଧାଳୁମାନେ ବିଭିନ୍ନ କମ୍ୟୁନିଟି ଓ ସରକାର ଅଧିକାରୀଙ୍କୁ ଭେଟି ମନ୍ଦିର ନିର୍ମାଣ ଲାଗି ଜମି ପ୍ରଦାନ ନିମନ୍ତେ ଦାବି କରି ଆସୁଥିଲେ। 2015ରେ ୟୁଏଇ ସରକାର ଏହି ମନ୍ଦିର ପାଇଁ ଜମି ପ୍ରଦାନ କରିଥିଲେ। ଏଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏଇ ସରକାରଙ୍କୁ ପ୍ରଶଂସା କରିଥିଲେ। ଦୀର୍ଘ ବର୍ଷର ପରିଶ୍ରମ ପରେ ୟୁଏଇରେ ମନ୍ଦିରର ସ୍ୱପ୍ନ ବାସ୍ତବ ହୋଇଛି। ଏହି ମନ୍ଦିର ଇତାଲବୀ ମାର୍ବଲରେ ନିର୍ମାଣ ହୋଇଛି, ଯାହାର ଉଚ୍ଚତା 108 ଫୁଟ ଅଟେ। ମନ୍ଦିରରେ ଭଗବାନ ନାରାୟଣ ସ୍ୱାମୀ, ଭଗବାନ ଶିବ, ଗଣେଶ, କୃଷ୍ଣ ଏବଂ ଦେବୀ ରାଧାଙ୍କ ମୂର୍ତ୍ତି ରହିଛି। ଏହା ହିନ୍ଦୁ ଧର୍ମ ଏବଂ ସଂସ୍କୃତିକୁ ପ୍ରତିଫଳିତ କରୁଛି। ଭାରତ ଏବଂ ୟୁଏଇ ମଧ୍ୟରେ ଏହାଦ୍ୱାରା ସମ୍ପର୍କ ଆହୁରି ମଜବୁତ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।